ଶଗଡ଼ ପଟା-ଟ୍ରେନ ଧକ୍କାରେ ଆହତ ଦନ୍ତାର ମୃତ୍ୟୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଇଷ୍ଟକୋଷ୍ଟ ରେଲୱେର ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ବାଘୁଆନାଳ ନିକଟରେ ଗତକାଲି ରାତି 9ଟାରେ ଟ୍ରେନ୍ ଧକ୍କାରେ ଏକ ଦନ୍ତା ହାତୀ ଗୁରୁତର ଆହତ ହୋଇଥିଲା। ଆଜି ସକାଳେ ତାର ଚିକିତ୍ସା ଚାଲିଥିଲା। ତେବେ ଅପରାହ୍ନ 1:30ଟାରୁ 2ଟା ମଧ୍ୟରେ ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଏହା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। Bureau report, KD News Odia.
ତା ଥଳରେ ପାଣି ଦିଅ, ପିଇବ। ହଁ, ଥଳରେ ପାଣି ଦିଅ।